ମୁଁ ରାଖୀ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍
ମୁଁ ମାମାକୁ ବୁଲଉଥିଲି, ସେଇ ଟାଇମ୍ରେ ଜଣେ ଫେରିବାଲା ଆସିଲେ। ତ ମୁଁ ଭାବିଲି ତାଙ୍କ ପାଖକୁ ଯିବା, କ'ଣ କ'ଣ ବିକ୍ରି ହେଉଛି ଦେଖିବା। ମାମା ବି ବହୁତ ଜିଦ୍ କଲା। ତ ତାଙ୍କ ପାଖରେ ଯାଇକି ମୁଁ ଦେଖିଲା ବେଳକୁ ସବୁ କିଛି ଥିଲା। ଆଉ ସେ ସବୁ ମାନେ ଚୁଟି ନେଇକି ଦେଉଥିଲେ, ମାନେ ବାଳ ନେଇକି ଦେଉଥିଲେ, କିଛି କ'ଣ ଫୋନ୍, ମୋବାଇଲ ଫୋନ୍, ମାନେ ଖରାପ ମୋବାଇଲ ଫୋନ୍ ନେଇକି ଦେଉଥିଲେ। ତ ଆମେ ପଇସା ଦେଇ କିଣିଲେ କିଛି। ଶାଶୁ ମା କିଛି ଜିନିଷ ଦେଖୁଛନ୍ତି, ମାମାର ପାଇଁ ମଗ୍ ଦେଖିଲେ, ଆଉ ଏମିତି ସବୁ କିଣାକିଣି କରି ପଳେଇ ଆସିଲେ। ମାମାର ଖେଳନା ଫେଳନା ତ ସେଠି ଟିକେ ନେଇକି ପଳେଇ ଆସିଲେ ଘରକୁ। ବହୁତ ଖରା ହେଉଥିଲା।
ଆସିଛି, ଚାଲନ୍ତୁ ଆଇସ୍କ୍ରିମ୍ କିଣିବା।
ଆସୁ ଆସୁ ଦେଖିଲେ ପୁଣି ଆଇସ୍କ୍ରିମ୍ ବାଲା। ତ ଆଇସ୍କ୍ରିମ୍, ଗରମରେ ଆଇସ୍କ୍ରିମ୍, ଖରାରୁ ଆସିଲା ପରେ ଥଣ୍ଡା ଥଣ୍ଡା ଖାଇବା ପାଇଁ କିଛି ଇଚ୍ଛା ହେଉଥିଲା। ତ ଆଇସ୍କ୍ରିମ୍ ଦେଖିଲା ପରେ ମନ ପୁରା ଶାନ୍ତି ହେଲା। ତ ଆଇସ୍କ୍ରିମ୍ ବାଲା ପାଖକୁ ମୁଁ ଦୌଡ଼ି ଦୌଡ଼ି ଗଲି ଆଉ କିଛି ଭେରାଇଟିର ଆଇସ୍କ୍ରିମ୍ ନେଇ ଆସିଲି। ଆଉ ଆସିକି ପୁରା ମନ ଶାନ୍ତି କରିକି, ମାନେ ଗରମକୁ ଥଣ୍ଡା ମିଳିଗଲା ପରେ ଯେମିତି ଆତ୍ମାକୁ ତୃପ୍ତି ମିଳିଯାଏ, ସେମିତି ଲାଗିଲା। ତ ଶାଶୁ ମାଆଙ୍କ ପାଇଁ, ମୋ ପାଇଁ, ମାମା ପାଇଁ ସବୁ ଆଣିଲେ। ତାପରେ ଆମେ ଖାଇଲେ। ଦେଖନ୍ତୁ, ମୁଁ ତ 2-3 ପ୍ରକାର ଆଇସ୍କ୍ରିମ୍ ଖାଇଦେଲି ଗୋଟେ ଟାଇମ୍ର। ଇଏ କ'ଣ ଗୋଟେ ଇଏ ୟେଲୋ ଟାଇପ୍ର ଆଇସ୍କ୍ରିମ୍ ଥିଲା। ମୋତେ କହିଲେ କୁଲଫି ଆଇସ୍କ୍ରିମ୍, କିନ୍ତୁ ଟେଷ୍ଟ ବହୁତ ବେକାର ଥିଲା, ମୁଁ ଜାଣିନଥିଲି। ତାପରେ ପୁଣି ସେ ଆଇସ୍କ୍ରିମ୍ଟା ଛାଡ଼ିଦେଲି। ପୁଣି ଥରେ ଗଲି, ପୁଣି ଫ୍ରିଜ୍ ଖୋଲିଲି, ଆଉ ଗୋଟେ ଆଇସ୍କ୍ରିମ୍ ରଖିଲି। ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଏତେ ଗରମ କରୁଥିଲା ଯେ ପୁଣି ଆସିଲି, ଆଉ ଗୋଟେ ଆଇସ୍କ୍ରିମ୍ ନେଇ ଆସିଲି। ତ ଶାଶୁ ମା ଗୋଟେ ଖାଇଲେ। ଆଉ ଆମ ଘର ମାମା, ଯେଉଁ ଓନର୍ ଯିଏ ଅଛନ୍ତି, ମାମା, ଆପଣ ଭିଡ଼ିଓରେ ଦେଖିଥିବେ, ତ ସିଏ ଆସିଲେ, ତାଙ୍କୁ ଗୋଟେ ଆଇସ୍କ୍ରିମ୍ ଦେଲେ। ଆଉ ମାମା ନ, ମାନେ ମାମା ଖାଇଲାନି ଯେମିତି, ମାନେ ପଳେଇବା, ମୋ ସାଥିରେ ଖାଇବ। ତ ତାକୁ ଟିକେ ଦେଲି। ସିଏ ଆଇସ୍କ୍ରିମ୍ କେବେ ଖାଇ ନାହିଁ, ତ ଫାର୍ଷ୍ଟ ଟାଇମ୍ ତାକୁ ଦେଲା ବେଳକୁ ସିଏ କେମିତି କେମିତି ହେଉଥାଏ। ତ ମୁଁ ତ ଆଇସ୍କ୍ରିମ୍ ପୁରା ମଜା ନେଇକି ଖାଉଥାଏ। ଆଉ ଆପଣମାନେ ବି ଗରମରେ ଆଇସ୍କ୍ରିମ୍ ଖାଉଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ମାମାର ଖାଇବା ଆଇସ୍କ୍ରିମ୍। ତ ଏମିତି ଆମେ ସମସ୍ତେ ବସି ଖାଉଥାଉ, ଖଟି ଚାଲିଥାଏ, ଗରମ ହେଉଥାଏ ଯେମିତି। ମାନେ ଆଜି କ'ଣ ହେଇଛି କି କେହି ଆମ ଘରେ ନଥିଲେ, ତ ଶାଶୁ ମା ଆଉ ମୁଁ ଥିଲେ। ତ ଦୁଇ ଜଣଙ୍କ ପାଇଁ ରୋଷେଇ କରିବାର ଥିଲା। ତ ଜଲ୍ଦି ଜଲ୍ଦି ରୋଷେଇ ସରିଗଲା। ଆଉ ସରିଲା ପରେ ଆମର କାମ କ'ଣ? ସ୍ତ୍ରୀ ଲୋକ ବସିଲେ ତ ଖଟି ହୁଏ, କଥା ହୁଏ, ଗପ ହୁଏ। ତ ଆମେ ତା ସାଥିରେ ଆଇସ୍କ୍ରିମ୍ ମିଳିଗଲା, ତ ଥଣ୍ଡାକୁ ମିଳିଗଲା, ପୁଣି ଫ୍ୟାନ୍ ଚାଲିଥାଏ, ତ ସବୁ ରକମ ଥଣ୍ଡା ଆଉ କଥା ତ ପୁରା ଜମୁଥାଏ। ଆଉ ତା ସାଥି ମାନେ ସେ ଟାଇମ୍କୁ ପୁଣି ମାମା ଆସିଗଲେ। ତ ମାମା ଆସିଲା ପରେ ଆହୁରି ମାନେ ମାହୋଲଟା ଆହୁରି ଜମିଲା। କଥାବାର୍ତ୍ତା ଚାଲିଥାଏ, କଥା କୁହା ହେଉଥାଏ, ଖାଇବା ଚାଲିଥାଏ। ତ ଏମିତି କରୁ କରୁ ମୁଁ କହିଲି, ସେମାନେ କେମିତି ଖାଉଛନ୍ତି ଦେଖନ୍ତୁ। ମାମା ସେଠି ବସିଛନ୍ତି ମାମାର ଚେୟାରରେ, ମାଇଁ ଡାଇନିଂରେ ବସିକି ସବୁ ଏନ୍ଜୟ କରୁଥାନ୍ତି। ଏମିତି ଆମର ଆଇସ୍କ୍ରିମ୍ ଖିଆ ଚାଲିଥାଏ। ତ ଆଇସ୍କ୍ରିମ୍ ଏମିତି ଆମ ଆଇସ୍କ୍ରିମ୍ ଖିଆ ବନ୍ଦ ହେଲା, ମାନେ ସରିଲା।
ଆମେ ସନ୍ଧ୍ୟାରେ ବନେଇବା ଜଲେବି। ତ ଜଲେବି ପାଇଁ ଏଇ ପ୍ୟାକେଟ୍ରେ କି ଗୋଟେ ପାଉଡ଼ରଟେ ଅଛି, ସେଥିରେ ଟିକେ ପାଣି ମିଶାଇ ଦେବେ। ସେଥିରେ ଲେଖା ହେଇଛି କେତିକି, ମାନେ 225 ml, ସରି, 125 ml ପାଣି। ତ ମୁଁ ସେ ଗୁଣ୍ଡଟାକୁ ପକାଇ ଦେଇଛି, ସେଥିରେ ଏବେ ଟିକେ ପାଣି ମିଶାଇଦେବା।
ଜଲେବିର ପାଉଡ଼ର ସବୁ ପକାଇଦେଲି। ସେଥିରେ ଅଳ୍ପ ଅଳ୍ପ କରି ପାଣି ଗୋଳାଉଥାଏ ଆଉ ତାକୁ ଗୋଟେ ଭଲ ଭାବେ ବେଟରଟେ ତିଆରି କରିଥାଏ। ଆଉ ନା ପାଣିଆ ହେବ ନା ବହଳିଆ ହେବ। ତ ତାର ଦେଖନ୍ତୁ, ମୁଁ ତାକୁ କେମିତି ଗୋଳଉଛି। ଆପଣଙ୍କ ପାଖରେ ଯଦି ଏମିତି ନଥିବ ଗୋଳେଇବା ପାଇଁ, ତ ଆପଣ ହାତରେ ବି ଗୋଳେଇ ପାରିବେ, ଯେମିତି ମାନେ ତା ଭିତରେ ଗୋଟା ଗୋଟା ନ ରହିବା ଦରକାର।
ଏମିତି ଗୋଟେ ବଟଲଟେ ଦେଇଥିଲା, ଏମିତି ତାର ଢକ୍କନଟେ ଖୋଲିଦେବେ, ତା ଭିତରେ ପୁରେଇଲା ପରେ ଏମିତି ପକେଇକି କରିବେ। ତ ଦେଖନ୍ତୁ ମୁଁ କେମିତି କରୁଛି।
ସେ ବଟଲ ଭିତରେ ସେ ବେଟରଟାକୁ ପୂରେଇ ଦେଲି। ଆପଣଙ୍କ ପାଖରେ ଯଦି ବଟଲ ନଥିବ, ଆପଣ ପଲିଥିନରେ ବି କରିପାରିବେ। ତ ମୋ ପାଖରେ ବଟଲଟେ ଥିଲା, ତ ମୁଁ ବଟଲରେ କରିଛି। ଆଉ ଏଥର ମୁଁ ପାଉଡ଼ର ବନେଇଛି, କାହିଁକିନା ମୁଁ ଘରେ ମଇଦାରେ ହିଁ ବନେଇଥାଏ। ତ ନେକ୍ସଟ ଟାଇମ୍ କେତେବେଳେ ମଇଦାରେ କଲେ ଆପଣମାନଙ୍କୁ ଦେଖେଇବି, କାହିଁକିନା ସେଦିନ ମୋତେ ଏଇ ବଟଲଟା ଦରକାର ଥିଲା, ସେଥିପାଇଁ ମୁଁ ଏ ପ୍ୟାକେଟଟା ଆଣିଥିଲି ବୋଲି ଆପଣଙ୍କୁ କହୁଥିଲି। ତ ଏମିତି ନେଇନେବେ। ଆପଣଙ୍କ ପାଖରେ ଯଦି ଏମିତି ବଟଲ ନଥିବ, ଏମିତି ପ୍ୟାକେଟ୍, ତେଲ ପ୍ୟାକେଟ୍ ନେବେ, ଗୋଟେ ସାଇଡ଼୍ କାଟିକି କୋନ୍ ଟାଇପ୍ର କରିକି ଛାଣି ପାରିବେ। ତ ନେକ୍ସଟ ପ୍ରୋସେସ୍ ଆମେ ଗଲେ ଚିନି ଶିରା ବନେଇବା ପାଇଁ। ମୁଁ 1 କପ୍ ଚିନିରେ 2 କପ୍, ମାନେ 1.5 କପ୍ ପାଣି ନେଇଛି। ତ ଆମେ ଚାଷନୀ ବନେଇବା ପାଇଁ ମୁଁ ଚାଷନୀ ବନେଇ ନେଲି। ଏଠି ଚାଷନୀ ରେଡ଼ି କରୁ କରୁ ଏଠି ଛାଣିବା ପାଇଁ ଗଲି। ଦେଖିଲା ବେଳକୁ ତେଲ ବହୁତ ଗରମ ହେଇଥାଏ। ତ ଅଧିକା ଗରମ ହେଲେ ଜଲେବି ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି। ପକେଇ ଦେଲା ପରେ ତ ସିଏ ପୁରା ବିସ୍ତାରିତ ହେଇଗଲା। ତ ଫାର୍ଷ୍ଟ ଟାଇମ୍ ଏମିତି ହେଲା। ନେକ୍ସଟ ଟାଇମ୍ କ'ଣ କଲା, ତେଲ ଅଳ୍ପ ଆଞ୍ଚରେ ଗରମ କରିକି ସବୁ ଛାଣିଲି, ସେ ତାପରେ ହିଁ ଠିକ୍ ହେଲା।
ବସେଇଥିଲି ଚିନିର ଚାଷନୀ। ତ ଦେଖନ୍ତୁ, ଏ ହେଇଗଲାନି। ଚାଷନୀ ହେବା ଜାଣିବେ କେମିତି? ତ ହାତକୁ ନେବେ, ଏମିତି ଅଠା ଅଠା ଟାଇପ୍ର ଯଦି ଲାଗିଲା ତ ଆପଣଙ୍କର ଚିନି ଶିରା ହେଇଯାଇଛି। ଆଉ ରଖିଥିବା ଜଲେବିକୁ ମୁଁ ଏବେ ସେଇଥିରେ ପକାଇଦେଲି, କାହିଁକିନା ଫାଷ୍ଟ ଯେତେବେଳେ ମୁଁ ଜଲେବି କଲି, ଏମିତି ଭାଙ୍ଗି ଭାଙ୍ଗି ଗଲା। ତ ନେକ୍ସଟ ଟାଇମ୍ ଯେତେବେଳେ ଜଲେବି କଲି ତ ଠିକ୍ ହେଲା। ତ ଯେତେବେଳେ ବି ଜଲେବି କରିବେ, ତେଲ ଅଳ୍ପ ଗରମ କରିବେ, ଅଧିକା ଗରମ କରିବେନି। ତ ଏଇଟା ମୋର ଭାଙ୍ଗି ଭାଙ୍ଗି ଗଲା। ତ ନେକ୍ସଟ ଯେତେବେଳେ ବନେଇଲି, ଦେଖନ୍ତୁ ବହୁତ ବଢ଼ିଆ ହେଲା। ଆଉ ଅଳ୍ପ ଗରମ ତ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ସବୁ ଜଲେବି ହେଲା। ମୁଁ ଜାଣିନଥିଲି। ଆପଣ ନେକ୍ସଟ ଟାଇମ୍ ଯେତେବେଳେ ବନେଇବେ, ହରବର ହେବେନି ମୋ ଭଳିଆ, ତ ଭଲ କି ବନେଇବେ। ମୁଁ ହରବର ହେଇକି ବନେଇଲି, ତ ମୋର ସବୁ ଫାଷ୍ଟ ଥର କେତେଟା, ପାଞ୍ଚଟା ଖଣ୍ଡେ ଭାଙ୍ଗିଗଲା ଜଲେବି। ତାପରେ ସବୁ ଠିକ୍ ହେଲା। ଗାଳି ଶୁଣିଲି ସାର୍ଙ୍କ ପାଖରେ, କ'ଣ ଜଲେବି ବନେଇଛ, ଜଲେବି ନା ଭଙ୍ଗା ଜଲେବି ବନେଇଛ, ତ ଏମିତି କହୁଥାନ୍ତି। ତ ଏମିତି କରି ମୁଁ ସବୁ ଛାଣିଲି। ଆଉ ସେପଟେ ଆଉ ଚାଷନୀରେ ଯେତେବେଳେ ପକାଇବେ, ଚାଷନୀଟା ଗରମ ହେଇଥିବା ଦରକାର, ନହେଲେ ସେଇଟା ଟାଣ ଟାଣ ହେଇଯିବ। ତ ଚାଲନ୍ତୁ, ଏମିତି କରି ସବୁ ଛାଣି ନେଲି ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେଲି।
ବଢ଼ିଆ ଜିନିଷଟା ଆମକୁ ମିଳିଲା ଖାଇବା ପାଇଁ।
ଏଡ଼େ ବଡ଼ଟେ ପାନ।
ମିଠା ପାନ, ଏତେ ବଡ଼ ପାନ ଦେଖିଛ। ବଢ଼ିଆ ବାସ୍ନା, ବଢ଼ିଆ ଅଛି। ତ ଖାଇ ନେବା ମିଠା ପାନ, ପାଟିରେ ଧରିବ। ହଁ।
ସେ ହେଇଛି ଏଠି ନବନେ ନା।
आप टाटा प्ले मोबाइल ऐप पर अपना रजिस्टर्ड मोबाइल नंबर या सब्सक्राइबर आईडी से लॉगिन कीजिए।
ସେ କିଏ ନଗଲା ରେ?
टॉप राइट पर क्लिक करके आप अपना अकाउंट बैलेंस चेक कर सकते हैं।
ପାନ ସାଇଜ୍ ଦରକାର, ପାଟିରେ ଧରୁନି। ପାନ ଭିତରେ କ'ଣ କ'ଣ ପଡ଼ିଛି ଦେଖନ୍ତୁ, ସବୁ କିଛି ପଡ଼ିଛି। ପାନ ମଧୁରୀ, ଚେରି, ଆଉ କ'ଣ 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 ସବୁ ପଡ଼ିଛି ଦେଖନ୍ତୁ। ବହୁତ ଟେଷ୍ଟି ପାନ। ମୁଁ ତ ଗୋଟେ ଖାଇସାରିଲିଣି। ଖାଉଛି ଆମର ପାନ ନିଅ, ଖାଅ। ପାନରେ କିଛି ନାହିଁ ତ ଏଇ ଚେରି ଗୁଡ଼ାକ ସେ ଖାଇ ନେଉଛି। ନେ କେମିତି ଲାଗୁଛି ରେ ପାନ?
ଏହି ସମୟରେ ତ ସମସ୍ତଙ୍କ ରୁମ୍ ଅନ୍ଧାର ଅଛି, ହେଲେ ମାଙ୍କ ରୁମରେ ଲାଇଟ୍ ଜଳୁଛି କାହିଁକି?
ଖାଇବା ସରିଲା। ଏପଟେ ମୁଁ ରୁଟି କରିବା ପାଇଁ ପଳେଇ ଆସିଲି। ମାମାକୁ ସେଠି ଛାଡ଼ିଦେଲି ସାଇଡ଼୍ ଘରେ, ଆଉ ଏଠି ରୁଟି ଜଲ୍ଦି ଜଲ୍ଦି କରିନେଲି। ସମସ୍ତଙ୍କ ତରକାରୀ ମୁଁ ବନେଇ ଦେଇଥିଲି ସକାଳୁ, କାହିଁକିନା ମାମା ମୋତେ ହଇରାଣ କରୁଛି, ତ ସେଥିପାଇଁ ପୋଟଳ ଆଳୁର ତରକାରୀ ସକାଳୁ ବନେଇ ଦେଇଥିଲି, ମାନେ ଲଞ୍ଚ ଟାଇମ୍ର ବନେଇ ଦେଇଥିଲି ଆଉ ତାକୁ ଫ୍ରିଜରେ ରଖିଦେଇଥିଲି। ମୁଁ ରାତିରେ ଖାଲି ଗରମ କରିବି। ଆଉ ରୁଟିଟା ବନେଇବାର ଥିଲା, ତ ରୁଟି ସେଥିପାଇଁ ବନେଇଦେଲି। ଆଉ ପୁରା ହରବର ହେଇକି ବନଉଥାଏ, କାହିଁକିନା ମାମା ମୋତେ ଜମାରୁ ଛାଡ଼ୁନଥିଲା। ତ ଏମିତି କରି କରି ସବୁ ରୁଟି ବନା ସରିଲା। ରୁଟି ବନା ସରିଲା ପରେ ମୁଁ ଭାବିଲି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ତ ସମସ୍ତଙ୍କୁ ଡାକିଦେଲି, ଏମାନଙ୍କୁ ସବୁ ଖାଇବା ପାଇଁ ବାଢ଼ିଦେଲି। ଶାଶୁ ମା ବାଢ଼ିଦେଲେ, ମୁଁ ସବୁ ରେଡ଼ି କରିଦେଇଥିଲି। ଶାଶୁ ମା ବାଢ଼ିଦେଲେ, ସାର୍ ଆଉ ଦିଅର ବସିଗଲେ ଖାଇବା ପାଇଁ। ଶ୍ୱଶୁର ସେପଟେ ଖାଇସାରିଥିଲେ। ଆଉ ଏମାନେ ଖାଇସାରିଲା ପରେ ଆମେ ଖାଇବା ପାଇଁ ବସିଲୁ ରାତିରେ। ଆଉ ତ ଏମାନଙ୍କୁ ଖାଇସାରିଲା ପରେ ମୁଁ ଖାଇଲି। ଆଉ
ଡିନର୍ କରିବା ପାଇଁ ମୁଁ ବସିଗଲି। ଆଜି ମୁଁ ଡିନରରେ ଖାଉଛି ପଖାଳ। ଜାଣିଛନ୍ତି, ମୋତେ ପଖାଳ ବହୁତ ଭଲ ଲାଗେ। ଆଉ ଏ ଗରମକୁ ରୁଟି ଖାଇବା ପାଇଁ ଜମାରୁ ଇଚ୍ଛା ହେଲାନି, ତ ମୁଁ ଭାବିଲି କାହିଁକି ନା ପଖାଳ ଖାଇନେବା। ଆଉ
ଖାଲି ସବୁ କାମ ସରିଲା ମୋର ବି, ଟିକେ ମୁହଁ ହାତ ଟିକେ ଧୁଆ ଧୋଇ ହେଇକି ଆସିଲି, ତାପରେ ଟିକେ ଫ୍ରେଶ୍ ଲାଗୁଛି, କାହିଁକିନା ବହୁତ ଗରମ ପକେଇଛି ବଲାଙ୍ଗୀର। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବ। ତ ରହୁଛି, ବାଇ, ଜୟ ଜଗନ୍ନାଥ। ହଁ, ବ୍ଲଗ୍ଟି ଏଣ୍ଡ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଜଲେବିର ରେସିପି ମୁଁ ଏଇ ଭିଡ଼ିଓରେ ଦେଇଛି, ତ ଆପଣମାନେ ଦେଖିନେବେ କେମିତି ମୁଁ ଜଲେବି ବନେଇଛି। ତ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ରହୁଛି,